ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଣ୍ଡାର ଏକ ନୂଆ ରେସିପି ବନେଇବା। ଏହା ବନେଇବା ବହୁତ ସହଜ, ଶୀଘ୍ର ବନିଯାଇଥାଏ। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ସେମିତି ଟେଷ୍ଟ ଲାଗିଥାଏ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ କିଛି ସିଝା ଅଣ୍ଡା ନେଇଛି। ସିଝା ଅଣ୍ଡାକୁ ପ୍ରଥମେ ଆମେ ଛୁରୀ ସାହାଯ୍ୟରେ ଦୁଇ ଫାଳ କରି କାଟିଦେବା। ଏହା ଏମିତି କାଟିବା ଦ୍ୱାରା କ'ଣ ହୁଏ ନା, ମସଲା ଭଲ ଭାବରେ ଅଣ୍ଡାରେ ମିଶି ଯାଇଥାଏ। ଦେଖନ୍ତୁ, ଏହିପରି ସବୁ ଅଣ୍ଡାକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ କାଟି ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆକୁ ଆମେ ହାତରେ କେୟାରଫୁଲି ଭାବେ ମିଶାଇଦେବା। ଦେଖନ୍ତୁ, ମୁଁ କିପରି ମିଶାଉଛି। ଏମିତି ମିଶାଇବେ, ନହେଲେ ଅଣ୍ଡାର କେଶର ଅଣ୍ଡାରୁ ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ସବୁକୁ ମିଶାଇ ସାରିଛି। ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଅଣ୍ଡା ଫ୍ରାଏ କଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଅଣ୍ଡାକୁ ଗୋଟେ ଗୋଟେ କରି ଦେଇଦେବା। ସବୁ ଅଣ୍ଡା ଦେଇସାରିଲା ପରେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରିଦେଇଛି। କଭର୍ କରିବା ଦ୍ୱାରା ତେଲ ଆମ ଉପରକୁ ଛିଟକି ନଥାଏ। ଏବେ ଗୋଟେ ମିନିଟ୍ ହେଇସାରିଛି, କଭର୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଏବେ ସ୍ପାଚୁଲା ସାହାଯ୍ୟରେ ଓଲଟେଇ ଦେବା। ଦେଖନ୍ତୁ, କିପରି ଗୋଟେ ଫାଳ ବ୍ରାଉନ୍ ଭାବେ ଫ୍ରାଏ ହେଇସାରିଛି। ଏହିପରି ସବୁକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମେ ଏବେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏହିପରି ଭାଜିଲେ ଅଣ୍ଡାଟା ବହୁତ ସୁନ୍ଦର ଦେଖାଯାଏ, ଖାଇବା ପାଇଁ ଯେମିତି ଟେଷ୍ଟ ଲାଗିଥାଏ, ବହୁତ ସେମିତି ସୁନ୍ଦର ଦେଖାଯାଏ। ଚାଲନ୍ତୁ, ଆମେ ଏବେ କଭର୍ ଖୋଲି ଦେଇଛେ। ଓଲଟେଇ ଦେଇ ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁ ଅଣ୍ଡାକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ପ୍ଲେଟ୍କୁ ସବୁ ଅଣ୍ଡାକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫ୍ରାଏ ହେଇଯାଇଛି। ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମସଲା ଷ୍ଟାର୍ଟ କରିବା। ଗୋଟେ କଢ଼େଇ ନେବା, କଢ଼େଇରେ କିଛି ଖାଇବା ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି ଦୁଇଟି ପିଆଜକୁ ଚପ୍ କରି ନେଇଛି। ତାକୁ ଆମେ medium to low flame, low to medium ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ପିଆଜକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ 2 ଚାମଚ ଦେଇଦେବା। 2 ଚାମଚ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଆପଣ ଯେତେବେଳେ ମସଲା ପ୍ରସ୍ତୁତ କରିବେ, ସେତେବେଳେ ଲୋ ମିଡ଼ିୟମରେ ସବୁବେଳେ ପ୍ରସ୍ତୁତ କରିବେ, ଯାହାଫଳରେ ମସଲା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଇଛି ମସଲାକୁ। ଭଲ ଭାବରେ ଅଦା ରସୁଣ ପେଷ୍ଟ ପିଆଜ ସହିତ କଷିଦେବେ। କଷି ସାରିଲା ପରେ ଗୋଟେ ଟମାଟର ପେଷ୍ଟ ମୁଁ ଏଠି ଦେଉଛି। ଆପଣ ଚାହିଁଲେ ଏଠି କିଛି କଟା ଟମାଟୋ ମଧ୍ୟ ଦେଇପାରିବେ, ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ମୁଁ ଟମାଟୋ ପେଷ୍ଟ ଦେଇସାରିଲା ପରେ ଭଲ ଭାବରେ ଆକୁ କଷି ନେଇଛି। ଦେଖନ୍ତୁ, ଏଠି ଅଧା ଚାମଚ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ଦେଇସାରିଲା ପରେ ଭଲ ଭାବରେ ଆମେ ଆକୁ କଷି ନେବା। ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଥିରେ ଆମେ ଏବେ କିଛି ପାଣି ଦେଇଦେବା। ବହୁତ କମ୍ ଆମାଉଣ୍ଟର ପାଣି ଦେଲେ ମସଲା ବହୁତ ଭଲ ଭାବରେ ମିଶି ଯାଇଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଆସିଥାଏ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମେ ଏବେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା।
ଏବେ ଆମର 2 ମିନିଟ୍ ହୋଇସାରିଛି। ଏବେ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ଘୋଡ଼ଣୀଟି କାଢ଼ି ସାରିଲା ପରେ ଆମେ ଭଲ ଭାବରେ ମସଲାକୁ ମିଶାଇଦେବା। ଆପଣ ଯେତେବେଳେ ମସଲା ପ୍ରସ୍ତୁତ କରନ୍ତୁ ନା କାହିଁକି, ପାଣି ଦେଇ ସବୁବେଳେ କଷିବେ। କଷିଲେ ବହୁତ ଭଲ ଭାବରେ ମିଶି ଯାଇଥାଏ। ଏଠି ମୁଁ ଅଧା ଚାମଚ କାଶ୍ମୀର ଚିଲି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଇଛି। ମସଲାକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି କଷିବେ। ଏବେ କିଛି ଦହିକି ଫେଣ୍ଟିକି ନେଇଯାଇଛି। ଦେଖନ୍ତୁ, ଆପଣ ଯେତେବେଳେ ତରକାରୀରେ ଦହି ଦିଅନ୍ତୁ ନା କାହିଁକି, ସବୁବେଳେ ଭଲ ଭାବରେ ତାକୁ ଫେଣ୍ଟିକି କ୍ରିମି ଲାଇକ୍ କରିକି ନେବେ। ଏଠି 2 ଟେବୁଲ୍ ସ୍ପୁନ୍ ଦହି ନେଇଛି। ଦହି ଦେଇସାରିଲା ପରେ ଭଲ କଣ୍ଟିନ୍ୟୁଅସଲି ମିଶାଇବେ, ନହେଲେ ନାହିଁ ତରକାରୀରେ ଦହିଟି ଛିଣ୍ଡି ଯାଇଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଛି। ଏବେ ଆମେ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ କଷି ନେଇଯିବା। ମୁଁ ଏଠି କିଛି ବି ମସଲା ଦେଇନି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ନେଇପାରିବେ, ଜିରା ଗୁଣ୍ଡ ନେଇପାରିବେ, କିନ୍ତୁ ମୁଁ କମ୍ ମସଲାରେ ବହୁତ ଟେଷ୍ଟି ଅଣ୍ଡା ମସଲା ବନେଇବି ଆଜି। ଆମେ ଏବେ କିଛି ପାଣି ଦେଇଦେବା ମସଲା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଅଳ୍ପ ପାଣି ଦେଇ ଦେଇ ମସଲାଟିକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ 3 ମିନିଟ୍ ପାଇଁ ଘୋଡ଼ଣୀକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, 3 ମିନିଟ୍ ହୋଇସାରିଲାଣି। ଆମେ ଏବେ ଘୋଡ଼ଣୀଟିକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇସାରି ଭଲ ଭାବରେ କଷି ନେବା। ଏମିତି 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। କସ୍ତୁରୀ ମେଥି ଦେଲେ ଅଣ୍ଡା ମସଲା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମେ ଏବେ ଯେଉଁ ଫ୍ରାଏ କରି ରଖିଥିବା ଅଣ୍ଡାକୁ ମସଲା ଦେହରେ ଦେଇଦେବା। ଆମେ ଅଣ୍ଡା ଦେଇ ସାରିଲା ପରେ 1 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଆମର ଏବେ 1 ମିନିଟ୍ ହେଇସାରିଛି। ଏବେ ଘୋଡ଼ଣୀକୁ ଆମେ କାଢ଼ିଦେବା। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ମସଲା ସହିତ ମିଶି ସାରିଛି। ଏଠି ଆମେ କିଛି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇସାରିଲା ପରେ ଭଲ ଭାବରେ କେୟାରଫୁଲ୍ ଭାବରେ ଅଣ୍ଡାକୁ ଆମେ ଏବେ ମିଶାଇବା। ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲ ଭାବରେ ମିଶାଇ ସାରିଛି। ଆମ ଅଣ୍ଡା ମସଲା ଏବେ ପ୍ରସ୍ତୁତ ହୋଇସାରିଲା। ବହୁତ କମ୍ ସମୟରେ ଆପଣ ଟେଷ୍ଟି ଅଣ୍ଡା ମସଲା ବନେଇ ପାରିବେ।